ମହଙ୍ଗା ଯୁଗରେ ବି ମିଳୁଛି ମାଗଣା ସ୍ୱାସ୍ଥ୍ୟ ସେବା। ମାତ୍ର 1 ଟଙ୍କାରେ ରୋଗୀ ଦେଖୁଛନ୍ତି ଜଣେ ଡାକ୍ତର। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ପ୍ରକୃତରେ ସତ। ଆଜିକାଲି ଏ ସ୍ୱାର୍ଥପର ଦୁନିଆରେ ବି ଏମିତି କିଛି ଲୋକ ଅଛନ୍ତି, ଯିଏ ଲୋକଙ୍କ ସେବା କରିବାକୁ ପସନ୍ଦ କରୁଛନ୍ତି। ମାତ୍ର 1 ଟଙ୍କାରେ ଯୋଗାଇ ଦେଉଛନ୍ତି ସେବା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ରୋଗ ଏବେ ଘରେ ଘରେ ବେଶ ପରିଚିତ। ପ୍ରତ୍ୟେକଙ୍କ ଘରେ କେହି ନା କେହି କିଛି ନା କିଛି ରୋଗରେ ନିହାତି ତ ପୀଡ଼ିତ ଥିବେ। ଯେତେବେଳେ ରୋଗ ଆସେ, ସେ ଧନୀ କି ଗରିବ କିଛି ବି ଦେଖେ ନାହିଁ, ବାସ୍ ତା ଇଚ୍ଛା ଅନୁସାରେ ସେ ଆସିଥାଏ। ଯଦି ଆମେ କେବଳ ଗରିବ ଲୋକଙ୍କ କଥା କହିବା, ଯେଉଁଠି ଗରିବ ଲୋକଟିଏ ଦି ଓଳା ଦିମୁଠା ଦିନକୁ ଖାଇବାକୁ ନ ପାଇଥାଏ, ସେତେବେଳେ ରୋଗ ପାଇଁ ସେ ପଇସାଟିଏ ବା କେଉଁଠୁ ପାଇବ? ସେହିଭଳି ଯଦି ଆମେ ଡାକ୍ତରଙ୍କ କଥା କହିବା, ଅନେକ ଡାକ୍ତର ଏଭଳି ରହିଛନ୍ତି ଯିଏ ପଇସା ଲୋଭରେ ରୋଗୀଙ୍କୁ ଠକି ଦେଇଥାନ୍ତି, ଠିକ୍ ଭାବରେ ଚିକିତ୍ସା କରିନଥାନ୍ତି। କାହିଁକି ନା ଏଭଳି କରିବା ଦ୍ୱାରା ରୋଗୀଟିଏ ବାରମ୍ବାର କ୍ଲିନିକକୁ ଆସିଥାଏ, ଯେଉଁଥିରେ ଡାକ୍ତରଙ୍କର ଲାଭ ହୋଇଥାଏ। ପ୍ରତ୍ୟେକ ଜିନିଷର ଦର ବଢ଼ିବା ପରି ଡାକ୍ତରଙ୍କ ଫିସ୍ ମଧ୍ୟ ବଢ଼ିବାରେ ଲାଗିଛି। କେଉଁଠି 500 ଟଙ୍କା ତ କେଉଁଠି 1000 ଟଙ୍କା କିମ୍ବା କେଉଁଠି ତାଠୁ ଅଧିକ ଟଙ୍କା ରହିଛି, ଯାହା ଗୋଟିଏ ଗରିବ ଲୋକଙ୍କ ପାଇଁ ଅତ୍ୟଧିକ କଷ୍ଟଦାୟକ। ଏତେ ଟଙ୍କା ଦେବା ସେମାନଙ୍କ ପାଖେ ଅସମ୍ଭବ। କିନ୍ତୁ ସମସ୍ତେ ସମାନ ନୁହନ୍ତି, ଏବେ ବି ମାନବିକତା ବଞ୍ଚି ରହିଛି। ତେବେ ଜଣେ ବ୍ୟକ୍ତି ଏମିତି ରହିଛନ୍ତି, ଯିଏ ଗରିବଙ୍କ ପାଇଁ ସାକ୍ଷାତ ଭଗବାନ ସ୍ୱରୂପ। 1 ଟଙ୍କାରେ ଯୋଗାଇ ଦେଉଛନ୍ତି ରୋଗୀ ସେବା। ତାଙ୍କର ଏଭଳି କାର୍ଯ୍ୟ ଯୋଗୁଁ ଅନେକ ଗରିବ ଲୋକେ ଉପକୃତ ହେଉଥିବା ଦେଖିବାକୁ ମିଳୁଛି। ତେବେ କିଏ ଏହି ଡାକ୍ତର ଜଣଙ୍କ ଏବଂ ସେ କାହିଁକି ଏତେ କମ୍ ଟଙ୍କାରେ ରୋଗୀ ସେବା ଯୋଗାଇ ଦେଉଛନ୍ତି, ଆସନ୍ତୁ ଜାଣିବା। ଯେତେବେଳେ ପ୍ରେସକ୍ରିପସନ ଦେଖିବାକୁ ଡାକ୍ତର ଶହ ଶହ ଟଙ୍କା ନେଉଛନ୍ତି, ସେଠି 1 ଟଙ୍କାରେ ରୋଗୀ ଦେଖୁଛନ୍ତି ଡାକ୍ତର ଶଙ୍କର ରାମଚନ୍ଦାନୀ। ରୋଗୀଙ୍କ ରକ୍ତଚାପ ମାପିବା ସହ ଲକ୍ଷଣ ମଧ୍ୟ ପରଖୁଛନ୍ତି ଡାକ୍ତର ଜଣକ। ପରୀକ୍ଷା ନିରୀକ୍ଷା ପରେ ଔଷଧ ଲେଖିଦେଉଛନ୍ତି। ବୁଲା ଭିମସାର ମେଡିସିନ ବିଭାଗର ଆସିଷ୍ଟାଣ୍ଟ ଅଫିସର ଭାବେ କାର୍ଯ୍ୟରତ ଡାକ୍ତର ଶଙ୍କର ରାମଚନ୍ଦାନୀ ହସ୍ପିଟାଲରେ ଡ୍ୟୁଟି ସାରିବା ପରେ ଘରକୁ ଆସି ସନ୍ଧ୍ୟା ସମୟରେ ସେ ଆଖପାଖ ଅଞ୍ଚଳର ରୋଗୀ ଦେଖିଥାନ୍ତି। ରାମଚନ୍ଦାନୀ କହିବା ଅନୁଯାୟୀ, ସେ ଏକ ମାଧ୍ୟମିକ ପରିବାରରୁ ଆସିଛନ୍ତି, ତେଣୁ ସେ ଗରିବ ଲୋକଙ୍କ ସମସ୍ୟା ବେଶ ଭଲ ଭାବରେ ବୁଝିପାରନ୍ତି, ଯେଉଁଥିପାଇଁ ସେ ରୋଗୀମାନଙ୍କୁ ମାଗଣା ସେବା ଯୋଗାଇ ଦେଉଛନ୍ତି। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି କି ସେ 1 ଟଙ୍କା ଫିସ୍ ବାବଦକୁ ରଖିବାର କାରଣ କି କୌଣସି ରୋଗୀ ନ ଭାବନ୍ତୁ ମାଗଣାରେ ସେ ଚିକିତ୍ସା ନେଉଛନ୍ତି। ଡାକ୍ତରଙ୍କୁ ସେ ପାରିଶ୍ରମିକ ଦେଇନାହାନ୍ତି, ତେଣୁ ସେ ଫିସ୍ ବାବଦକୁ 1 ଟଙ୍କା ରଖିଛନ୍ତି। 2021 ମସିହା ଫେବୃଆରୀ 12 ତାରିଖରେ ରାମଚନ୍ଦାନୀ ତାଙ୍କ କ୍ଲିନିକ୍ ଉଦ୍ଘାଟନ କରିଥିଲେ। ଆଉ ସେବେଠାରୁ ସେ ଆଜି ପର୍ଯ୍ୟନ୍ତ ସେହି 1 ଟଙ୍କାରେ ରୋଗୀ ସେବା ଯୋଗାଇ ଆସୁଛନ୍ତି। ହୁଏତ ତାଙ୍କ କ୍ଲିନିକରେ ଅନ୍ୟ ନର୍ସିଂ ହୋମ୍ ଭଳି କୌଣସି ଚାକଚକମ ନାହିଁ କି କୌଣସି କର୍ମଚାରୀ ମଧ୍ୟ ନାହାନ୍ତି, କିନ୍ତୁ କାଠରେ ତିଆରି ଏକ ଛୋଟ କେବିନରେ ବସି ସେ ରୋଗୀଙ୍କୁ ଉତ୍ତମ ସେବା ଯୋଗାଇ ଦେଉଛନ୍ତି। ତେବେ ଜଣେ ସମାଜସେବୀ ଭାବରେ ବେଶ ଜଣାଶୁଣା ଶଙ୍କର ରାମଚନ୍ଦାନୀ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଅଞ୍ଚଳରେ ଏକ ମଧ୍ୟବିତ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ଏକ ସାଧାରଣ ପରିବାରରୁ ଆସିଥିବାରୁ ଗରିବ ଲୋକଙ୍କର ସେବା କରି ବାପା ମାଙ୍କ ଇଚ୍ଛାକୁ ପୂରା କରିପାରିଛନ୍ତି ବୋଲି ସେ କହିଥିଲେ। ରାମଚନ୍ଦାନୀ ନିଜ ପରିବାର ସହ ବୁଲାରେ ରହୁଥିବା ବେଳେ ତାଙ୍କର ଏଭଳି ଅଭିନବ ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି। ତେବେ ଏ ଥିଲା ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କ କାହାଣୀ। ସେ କାହିଁକି ଫିସ୍ ବାବଦକୁ 1 ଟଙ୍କା ନେଉଛନ୍ତି ଏବଂ ତାଙ୍କ ସେବା ଯୋଗାଇ ଦେବା ପଛର କାରଣ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।